ଗୁରୁବାର ସକାଳେ ଦିଲ୍ଲୀ ନିକଟ ଫରିଦାବାଦରେ ଦୁଇଥର ଭୂକମ୍ପ ଘଟିଛି। ଘଣ୍ଟାରେ ଦୁଇଥର ଭୂକମ୍ପ ଯୋଗୁଁ ଲୋକମାନେ ଭୟଭୀତ ହୋଇଛନ୍ତି। ଉଭୟ ଥର ସମାନ ତୀବ୍ରତାର ଭୂକମ୍ପ ଆସିଥିଲା। ରିକ୍ଟର ସ୍କେଲର ତୀବ୍ରତା 2.4 ବୋଲି ମାପ କରାଯାଇଥିଲା। ଜୀବନ କିମ୍ବା ସମ୍ପତ୍ତିର କୌଣସି କ୍ଷତି ବିଷୟରେ କୌଣସି ସୂଚନା ନାହିଁ। ଭୂକମ୍ପର କମ୍ ତୀବ୍ରତା ହେତୁ କ୍ଷୟକ୍ଷତିର କୌଣସି ସମ୍ଭାବନା ନାହିଁ। କିନ୍ତୁ ଲଗାତାର ଦୁଇଟି ଭୂମିକମ୍ପ ଯୋଗୁଁ ଲୋକମାନେ ଭୟଭୀତ ହୋଇପଡ଼ିଛନ୍ତି। ନ୍ୟାସନାଲ ସେଣ୍ଟର ଫର ସେସମୋଲୋଜି ଅନୁଯାୟୀ ଦିଲ୍ଲୀ ନିକଟସ୍ଥ ଫରିଦାବାଦରେ ସକାଳ 10:54ରେ ଭୂକମ୍ପ ଘଟିଛି। ଏହାର ତୀବ୍ରତା ରିକ୍ଟର ସ୍କେଲରେ 2.4ରେ ମାପ କରାଯାଇଥିଲା। ଏହାର କେନ୍ଦ୍ର ଭୂମିଠାରୁ 5 କିଲୋମିଟର ତଳେ ଥିଲା। ଦ୍ୱିତୀୟ ଭୂକମ୍ପ 11:43ରେ ଘଟିଥିଲା। କେନ୍ଦ୍ର ଏବଂ ତୀବ୍ରତା ମଧ୍ୟ ସମାନ ଥିଲା। ଯଦିଓ ଲୋକମାନେ ଭୂକମ୍ପ ଅନୁଭବ କରିନଥିଲେ, ଘଣ୍ଟାରେ ଦୁଇଥର ଭୂକମ୍ପ ହେବାର ଖବର ନିଶ୍ଚିତ ଭାବରେ ଭୟ ସୃଷ୍ଟି କରିଥିଲା। ଅବଶ୍ୟ ଥରେ ଭୂକମ୍ପ ଘଟିଲେ ଆଫ୍ଟଶୋକ ଅନୁଭବ କରିବା ସ୍ୱାଭାବିକ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।